ଶକ୍ତି ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଲାଣି। ଆଜି ଆଉ ମିଶନ ଶକ୍ତି ମହିଳା ଯେଉଁ ଲକ୍ଷ ଲକ୍ଷ, 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆମ ସହିତ ଅଛନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇକି ବିଭାଗକୁ ସ୍ୱତନ୍ତ୍ର ବିଭାଗରେ ପରିଣତ କଲେ। ମିଶନ ଶକ୍ତି ଗୋଟେ ସ୍ୱତନ୍ତ୍ର ବିଭାଗର ମାନ୍ୟତା ପାଇଲା। ଏଇ ବିଭାଗ ହେବା ଦ୍ୱାରା ମହିଳାମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ଭାବରେ ସମସ୍ତ ପ୍ରକାର ଯୋଗସୂତ୍ର ସ୍ଥାପନ ହୋଇପାରିବ, ଯେଉଁ ମାନବ ସମ୍ବଳ ଅଛି ତାର ସୁପରିଚାଳନା ହୋଇପାରିବ, ଯେଉଁ ଅର୍ଥନୈତିକ ସ୍ଥିତି ମହିଳାମାନଙ୍କର ଅଛି ତାକୁ ଆହୁରି ଦୃଢ଼ୀକରଣ କରାଯାଇପାରିବ। ଏବଂ ସିଧାସଳଖ ଗୋଟିଏ ବିଭାଗ ଯେତେବେଳେ କାମ କରିବ ମହିଳାଙ୍କ ପାଇଁ, ତାହେଲେ ନିଶ୍ଚିତ ଭାବରେ ମିଶନ ଶକ୍ତି ଆହୁରି ସଂଗଠିତ ହେବ, ଆହୁରି ସୁଦୃଢ଼ ହେବ, ଆହୁରି ସଶକ୍ତ।